Guys, good morning everyone, welcome back to my channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ଆସି ସକାଳର 7ଟା। ତ ଏବେ ଆସିକି ମୁଁ କିଚେନ୍ରେ ହାଜର ହେଇଯାଇଛି। ତ ଫ୍ରେଶ୍ ହେଲା ପରେ ଏବେ ବନେଇବି ବ୍ରେକଫାଷ୍ଟ ଆସିଯାଇଛି। ତ ଆଜି କ୍ଲାଇମେଟ୍ କହିବାକୁ ଗଲେ ଟିକେ ମେଘୁଆ କରିକି ରଖିଛି, ଟିକେ ଥଣ୍ଡାଳିଆ ପାଗ ଅଛି। ତ ସେଇଥିପାଇଁ ଟିକେ ଭାବିଲି ଟିକେ ଆମର ଚଟପଟା କ'ଣ ଟିକେ ବ୍ରେକଫାଷ୍ଟରେ ବନେଇବା ବୋଲି, ଆଉ ଯେଉଁଟାକି ଖାଇବାକୁ ମଧ୍ୟ ଟେଷ୍ଟ ଲାଗିବ ଆଉ ଦେହ ପାଇଁ ମଧ୍ୟ ହେଲ୍ଦି। ତ ସେଇଥିପାଇଁ ମୁଁ ଆଜି ବନଉଛି ପିଆଜ ପରଟା। ତ ପିଆଜ ପରଟା ପାଇଁ ଆମକୁ ଯାହା ଯାହା ଦରକାର, ଯେମିତି ପିଆଜକୁ ପୁରା ସ୍ଲାଇସ୍ କରିକି ପତଲା ପତଲା କରି କାଟିକି ନେଇଯାଇଛି 2ଟା ପିଆଜ, ଆଉ କଞ୍ଚା ଲଙ୍କା ଚପ୍ କରିକି ପୁରା କାଟି ଦେଇଛି 2ଟା। ତା ସାଙ୍ଗେ ଧନିଆ ପତ୍ର ବି ଚପ୍ କରି କାଟି ଦେଇଛି। ଅଟା ଏଇଠି ମୁଁ 2 କପ୍ ନେଇଯାଇଛି। ତ ଚାଲନ୍ତୁ, ମୁଁ ଆଗ ଡୋଟା ବନଉଛି ଅଟାରେ ପାଣି ପକାଇକି ଚକଟିକି, ତାପରେ ଆମେ ଆଗକୁ ଆଗକୁ କେମିତି କ'ଣ ବନଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଗାଇଜ୍, ଏଇଠି ମୁଁ ଅଟା ଚକଟିକି ତାର ଡୋ ପୁରା ବନେଇ ସାରିଲିଣି। ତ ଯେତେବେଳେ ପିଆଜ ପରଟା ହେରିକା କରୁଛନ୍ତି ନା, ତାର ଡୋଟା ଟିକେ ମାନେ ପତଲା ରଖିବେ, ବେଶୀ ହାର୍ଡ଼ ବନେଇବେନି, କାରଣ ଷ୍ଟପ୍ ମଝିରେ ଦେଲେ ନା ସେଇଟା ବାହାରିଯିବ, ଫାଟି ଫାଟିଯିବ, ପରଟା ବିଲକୁଲ ବି ଭଲରେ ବନିବନି। ତ ତାକୁ ମୁଁ କଭର୍ କରିକି 10 ମିନିଟ୍ ରଖିଦେଲି। ତ ସେଇ ଭିତରେ ମୁଁ ଏଇଠି ପିଆଜ ଗୁଡ଼ାକୁ ସବୁ ହାତରେ କ୍ରସ୍ କରିଦେଉଛି, ଯେମିତିକି ତାର ଯେଉଁ ଲେୟର୍ ଗୁଡ଼ା ସବୁ ବାହାରିଯିବ, ଅଲଗା ଅଲଗା ହେଇଯିବ। ତ ଏଇଥିରେ ଏବେ ମୁଁ ଲଙ୍କାଗୁଣ୍ଡ ଆଉ ଟିକେ ଗରମ ମସଲା, ଟିକେ ଚାଟ୍ ମସଲା ପକାଇବି ଚଟପଟା ପାଇଁ, ଆଉ ଲଙ୍କା ଯେଉଁ କଞ୍ଚା ଲଙ୍କା ଆଉ ଆମର ଯେଉଁ ଧନିଆ ପତ୍ର, ପିଆଜ ସବୁ ମିକ୍ସ କରିଦେବି। ତା ସାଙ୍ଗରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ସୋ ଡୋଟାକୁ ମୁଁ ଏବେ କାଢ଼ି ସାରିଲିଣି, 10 ମିନିଟ୍ ହେଇଗଲାଣି। ତ ମୁଁ ଟିକେ ବଡ଼ ବଡ଼ ଗୁଳା କରୁଛି, ଯେମିତିକି ନର୍ମାଲି ମୁଁ ରୁଟି ପାଇଁ ଗୁଳା କରେ ନା, ତାଠୁ ଟିକେ ବଡ଼ ଗୁଳା କରିଦେଉଛି ପରଟା ପାଇଁ। ତ ଏଇଥିରେ ମୁଁ ଏବେ ଯେତେଟା ଗୁଳା ହେବା କଥା କରିଦେଲି ଫଟାଫଟ। ତାପରେ ଏଇଠି ନର୍ମାଲି ଯେମିତି ରୁଟି ବନେଇବା କଥା ମୁଁ ରୁଟି ବେଲିଦେଲି। ତାପରେ ଟିକେ ଅଏଲ୍ ପକାଇକିନା ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଲି। ଗୋଟେ ଚାମଚ ଖଣ୍ଡେ ଅଏଲ୍ ପକାଇବେ, ବେଶୀ ନାହିଁ। ତାପରେ ଏଇଠି ପିଆଜ ହେରିକା ଯେଉଁ ମିକ୍ସ କରିକି ରଖିଥିଲି ସେସବୁ ପକାଇଦେଲି ଚାରିଆଡ଼। ତାପରେ ଏଇଠି ମୁଁ ରୋଲ୍ କରିଦେଲି। ରୋଲ୍ କରିକି ଏମିତି ପୁରା ବୁଲେଇକିରି ପୁରା ମାନେ ଲେଫ୍ଟ ସାଇଡ଼୍ ପଟଟା ଉପରକୁ କରିକିରି ଭିତରକୁ ମାନେ ପସେଇଦେଲି ଅଟାଟା ଯେଉଁ ଗୁଳାଟା ଥିଲା। ତାପରେ ହାତରେ ଟିକେ ଟିକେ ଥାପ ଥାପ କରିକି କରିବେ, ନହେଲେ ସାଙ୍ଗେ ସାଙ୍ଗେ ବେଲଣା କାଠି ମାରିଲେ ପୁରା ରୁଟିଟା ଫାଟିଯିବ। ତାପରେ ହାଲକା ହାଲକା କରିକିରି ନା ମୁଁ ଏଇଠି ବେଲଣା କାଠିରେ ବେଲିଦେଲି। ତ ଦେଖନ୍ତୁ, ଏବେ ପିଆଜ ପରଟା ରେଡ଼ି ହେଇଗଲାଣି। ତ ମୁଁ ଏବେ ତାୱାରେ ପକାଇକି, ଆପଣମାନେ ଘିଅ ଯଦି ପସନ୍ଦ ଘିଅ ପକାଇ ପାରିବେ, ନହେଲେ ଅଏଲ୍ ଯଦି ପସନ୍ଦ ଅଏଲ୍ରେ ବି ବନେଇ ପାରିବେ। ତ ବହୁତ ହି ଟେଷ୍ଟ ଲାଗିବ, କାରଣ ମୁଁ ଏବେ ବନେଇକିରି ଗରମା ଗରମ ସର୍ଭ କରିବି ଆଉ ଆମମାନେ ଖାଇବୁ ମଧ୍ୟ ବ୍ରେକଫାଷ୍ଟରେ। ତ ଆପଣମାନେ ଏବେ ରେଡ଼ି ହେଇଗଲାଣି, ସସ୍ ସାଙ୍ଗରେ ଖାଇପାରିବେ, ନହେଲେ ଦହି ସାଙ୍ଗରେ ବି ଖାଇପାରିବେ। ତ ମୁଁ ଏଇଠି ମାନେ ଭାଙ୍ଗିକି ଦେଖେଇ ଦେଉଛି ଖଣ୍ଡ କରି। ଦେଖନ୍ତୁ କେତେ ବଢ଼ିଆ ଭାବରେ ପୁରା ପିଆଜ ଚାରିଆଡ଼କୁ ସ୍ପ୍ରେଡ଼୍ ହେଇକି ଅଛି। ତ ଏବେ ଆସିକି ହଜବେଣ୍ଡକୁ ମୁଁ ଦେଇଦେଲି, ଆମମାନେ ମିଶିକି ଏବେ ପିଆଜ ପରଟାର ଏନ୍ଜୟ କରୁଛୁ।
Hey guys, good morning everyone. ତ ଏବେ ଟାଇମ୍ ହେଇଗଲାଣି ଆସିକି ଦିନର 11ଟା। ତ ଏବେ ମୁଁ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ତ ପୂଜା ପୂଜି ମୋର ସରିଗଲାଣି। ଆକ୍ଚୁଆଲି ଦୀପ ହେରିକା ସବୁ ଲିଭିଗଲାଣି, କେତେବେଳୁ ପୂଜା ସାରି ସାରିଲିଣି। ଟିକେ ଶାଢ଼ୀ ପିନ୍ଧିଲା ବେଳକୁ ଟାଇମ୍ ଲାଗୁଛି। ତ ଆଜି ଗୋଟେ ମୁଁ ଗ୍ରୀନ୍ କଲର୍ର ଶାଢ଼ୀ ପିନ୍ଧିକି ଆପଣମାନଙ୍କ ପାଖରେ ହାଜର ହେଇଯାଇଛି। କେମିତି ଲାଗୁଛି ମୋତେ କହିବେ ନିଶ୍ଚୟ କମେଣ୍ଟ କରିକି। ଆପଣମାନେ ସମସ୍ତେ ନା ସବୁବେଳେ ମୋତେ କହୁଛନ୍ତି ଇଣ୍ଡିଆନ୍ ଲୁକ୍ରେ ଆପଣ ମାନେ ଦିଦି ତମେ ବଢ଼ିଆ ଦେଖାଯାଉଛ ବୋଲି। ତ ସେଇଥିପାଇଁ ଭାବିଲି ଟିକେ ଶାଢ଼ୀ କେବେ କେବେ ପିନ୍ଧିବା ବି ଭଲ। ମୋର ବି ମାନେ ଅଭ୍ୟାସ ହେଇଯାଉଛି, ଯେତେବେଳେ ମୁଁ ବ୍ରହ୍ମପୁର ଯାଉଛି ଶାଢ଼ୀ ଫାଢ଼ୀ ପିନ୍ଧିଲା ବେଳକୁ ମୁଁ ଏବେ ଟିକେ ହେଇଗଲିଣି ପରଫେକ୍ଟ ପିନ୍ଧିବାରେ, ତ ଶିଖି ଯାଉଛି ଏମିତିରେ ବି। ଆଉ ତ କେବେ ପିନ୍ଧିବାର ନାହିଁ, କେବେ ମନ ହେଲେ ପିନ୍ଧା ହେଇଯାଉଛି ଆଉ। କାରଣ ଗରମ ଦିନେ ଯେଉଁ ଶାଢ଼ୀ ପିନ୍ଧିବାର ମଜା ଆପଣମାନେ ତ ଜାଣିଥିବେ ନିଶ୍ଚୟ ଭାବରେ, ମୁଁ ଆଉ କ'ଣ କହିବି। ତ ପ୍ରାୟତଃ ମୁଁ କଟନ୍ ଲୁଗା ହିଁ ଘରେ ଡେଲି ୟୁଜ୍ କରେ, କାରଣ ସିନ୍ଥେଟିକ୍ ମୋତେ ଏତେ ପସନ୍ଦ ନଥାଏ। ଖାଲି କୁଆଡ଼େ ଯିବା ଆସିଲା ବେଳକୁ କି ମନ୍ଦିର ଫନ୍ଦିର ଏମିତି ଗଲେ ମୁଁ ଟିକେ ସିନ୍ଥେଟିକ୍ ଲୁଗା ପସନ୍ଦ କରେ ପିନ୍ଧିବାକୁ, ଫ୍ୟାନ୍ସି ଶାଢ଼ୀ ହେରିକା। କାରଣ ମୋତେ ଡର ଥାଏ ଯେ ମୁଁ ଯେଉଁ କୁକିଂ କଲାବେଳେ ଗ୍ୟାସ୍ ପାଖରେ ଥାଏ ନା, ଟିକେ କାଳେ ଯେଉଁ ଲାଗିଯିବ କି କ'ଣ ହେବ, ମୋତେ ସେଇଟା ଟିକେ ଡାଉଟ୍ ଥାଏ। ତ ସେଇଥିପାଇଁ ମୁଁ ସବୁବେଳେ ମାନେ କଟନ୍ ଶାଢ଼ୀ ପିନ୍ଧିବାକୁ ବି ପସନ୍ଦ କରିଥାଏ। ତ ଏଇଟା ତ କେତେଥର ମୁଁ ପିନ୍ଧିଛି, ଆପଣମାନେ ଦେଖିଥିବେ, ଆଜି ଆଉଥରେ ପିନ୍ଧିଦେଇଛି ଆଉ। ତ ଚାଲନ୍ତୁ, ଆକ୍ଚୁଆଲି ଶାଢ଼ୀ ପିନ୍ଧିଲେ ହଜବେଣ୍ଡକୁ ବି ପସନ୍ଦ ଥାଏ। ତ କେବେ କେବେ ମୋତେ ଇଚ୍ଛା ହେଲେ ମୁଁ ପିନ୍ଧିଦିଏ, ଏମିତି ନାହିଁ କି ମୁଁ ପିନ୍ଧେନି କି ମୋତେ ପିନ୍ଧିବାକୁ ଇଚ୍ଛା ନାହିଁ ବୋଲି, ତ ମୁଁ ପିନ୍ଧେ। ତ ଗାଇଜ୍ ଚାଲନ୍ତୁ, ଆଜି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ମାନେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଉ ଆଜିର ବ୍ଲଗ୍ଟା ପୁରା ଏଣ୍ଡ ଯାଏଁ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି, କାରଣ ଆଗକୁ ଆଗକୁ ବହୁତ ବଢ଼ିଆ ସରପ୍ରାଇଜ୍ ଅଛି, ଗୋଟେ ସସ୍ପେନ୍ସ ଅଛି, ସେଇଟା ରିଭିଲ୍ ହେବ ପରେ ଆପଣମାନେ ଜାଣିବେ ଧୀରେ ଧୀରେ କରିକି।
ଆଉ କୁଆଡ଼େ କ'ଣ ଯିବୁ, କ'ଣ କରିବୁ, ସେଇଟା ବି ଆପଣମାନେ ଜାଣିବେ ଧୀରେ ଧୀରେ କରିକି। ତ ଗାଇଜ୍, ଚାଲନ୍ତୁ, ଏବେ ତ ରେଡ଼ି ସେଡ଼ି ହେଇଗଲେଣି। ଭାବୁଛି କ'ଣ ଲଞ୍ଚ ବନେଇବି ବୋଲି। ତ ଲଞ୍ଚରେ ଆକ୍ଚୁଆଲି ବନେଇବି ବୋଲି ଫ୍ରିଜରେ ତ ଫ୍ରିଜଟେ ପରିବା ଥୁଆ ହେଇଛି। ତ ଆକ୍ଚୁଆଲି ଛୁଇଁ ଗୁଡ଼ା ଆଣିଥିଲି, ସଜନା ଛୁଇଁ। ତ ହଜବେଣ୍ଡ କହିଲେ ଶୁଖିଯିବ, ତାକୁ ବନେଇ ଦିଅ ଜଲ୍ଦି ଜଲ୍ଦି କରି, ନହେଲେ ଭଲ ଲାଗିବନି ବି ଛୁଇଁ ଗୁଡ଼ା ବେଶୀ ଦିନ ରହିଲେ। ତ ଆଜି ଭାବୁଛି କ'ଣ ଗୋଟେ ଛୁଇଁର ରେସିପି ବନେଇଦେବି, ଛୁଇଁ ଆଳୁ ତରକାରୀ। ଆଉ ଡାଲି ଅଛି, କାରଣ କାଲି ବହୁତ ସାରା ଡାଲି ବନେଇ ଦେଇଥିଲି, ତ ଆଜି ବଞ୍ଚି ଯାଇଛି, ଫ୍ରିଜରେ ରଖିଦେଇଥିଲି। ତ ସେଇଟା ଗରମ କରିଦେବି। ସାଲାଡ଼, ଦହି ସବୁ ତ ଖିଆ ହେବ। ତ ଛୁଇଁ ଆଳୁର ବଢ଼ିଆ ରେସିପିଟେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆପଣମାନେ ସେଇଟା ନା ଘରେ ବନେଇକି ଆପଣମାନଙ୍କ ଘର ଲୋକଙ୍କୁ ଦେବେ, ନିଜେ ବି ଖାଇବେ, ଦେଖିବେ କେତେ ଟେଷ୍ଟ ଲାଗିବ। ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ତ ଆଜି ଗୋଟେ ବାଦାମର ଆଉ ଛୁଇଁ ଆଳୁ ମିଶେଇକି ଗୋଟେ ବଢ଼ିଆ ରେସିପି କହିବି। ତ ଚାଲନ୍ତୁ, ଡେରି କରିବାନି। ଆଉ ତା ସହିତ ମୋର ପ୍ରିଭିୟସ୍ ବ୍ଲଗ୍ ତ ଆପଣମାନେ ଦେଖିଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ବହୁତ ଜଣ ମଧ୍ୟ ମୋ ଭିଡ଼ିଓକୁ ଲାଇକ୍ କରିଛନ୍ତି। So thank you so so much ସମସ୍ତଙ୍କୁ। ଏମିତି ହିଁ ମୋତେ ଭଲ ପାଇବା ଦିଅନ୍ତୁ, ମୁଁ ଯେମିତିକି ଆଗକୁ ଆଗକୁ ବଢ଼ିବି ଆଉ ବଢ଼ିଆ ବଢ଼ିଆ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଗାଇଜ୍, ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବି।
ସୋ ଗାଇଜ୍, ଫାଷ୍ଟ ମୁଁ ଏଇଠି ମୁଠାଟେ ହେବ ବାଦାମ ନେଇକି ତାକୁ ଭାଜିଦେଲି, ଭଲରେ ଫ୍ରାଏ କରିଦେଲି। ତାପରେ ଏଇଠି ସାଇଡ଼୍ ବାଇ ସାଇଡ଼୍ ମୁଁ ଛୁଇଁ ଆଉ ଆଳୁକୁ ସବୁ କାଟିକିରି ଗୋଟେ ବାଉଲରେ ରଖିଦେଉଛି। ତାପରେ ଗୋଟେ କରେଇରେ ପାଣି ପକାଇକି ସେଥିରେ ଲୁଣ ହଳଦୀ ପକାଇକିନା ପାଣିଟା ଫୁଟିଗଲା ପରେ ଏଇଠି ନା ଛୁଇଁ ଆଉ ଆଳୁ ଯେଉଁ କାଟିଥିଲି ସେସବୁ ଧୋଇକିରି ପକାଇଦେଲି। ତାକୁ ଘୋଡ଼େଇକି ରଖିଦେଲି, କାରଣ ସିଝିବ ସେ ଟିକେ।
ସୋ ଗାଇଜ୍, ଏବେ ମୋର ଛୁଇଁକୁ ଆଳୁ ପୁରା ସିଝିଗଲାଣି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପୁରା ସିଝି ଯାଇଛି। ତ ଆକ୍ଚୁଆଲି ବେଶୀ ସିଝେଇନି, ମୁଁ ଟିକେ ଦର ସିଝା ରଖିଛି, କାରଣ ଆମର ଯେତେବେଳେ ଗ୍ରେଭିଟା ବନା ହବ ସେଇଥିରେ ବି ଟିକେ ସମୟ ସିଝିବ। ଛୁଇଁଟା ବେଶୀ ସିଝିଲେ ଭଲ ଲାଗେନି, ତ ସେଇଥିପାଇଁ। ତ ଚାଲନ୍ତୁ, ତାର ସବୁ ଗ୍ରେଭି ପାଇଁ ମସଲା ମସଲି ବାଟିଦେବା। ତ ଏଥିରେ ମୁଁ ଏଠି ବାଦାମର ସବୁ ଚୋପା ଛଡ଼େଇ ଦେଇଛି, ତ ଏଥିରେ ସବୁ ପକେଇଦେବି। ତ ବାଦାମ ପକେଇଦେଲି। ତାପରେ ଏଇଠି ରସୁଣ ମୁଁ ଏଇଠି ନେଇଯାଇଛି 10ରୁ 12 ଗୁଲା ଖଣ୍ଡେ, ଏଟା ସବୁ ପକା ହବ। ତା ସାଙ୍ଗରେ କଞ୍ଚା ଲଙ୍କା ଗୋଟେ, ଯିଏ ଯେତିକି ରାଗ ଖାଉଛନ୍ତି ତା ଅନୁସାରେ ପକେଇବେ, କାରଣ ମୁଁ ଟିକେ କମ୍ ରାଗ ଖାଉଛି, ତ ମୁଁ ଗୋଟେ ଲଙ୍କା ପକେଇଛି। ଆଉ ଏ ଲଙ୍କାଟା ଏମିତି ରାଗ ଯେ କର୍ଣ୍ଣମୁଣ୍ଡି ଏକାଥରେ ଫାଟିଯିବ। ଆଉ ଟମାଟର ଏଇଠି 1 ଇଞ୍ଚ ଅଦା ମୁଁ ନେଇଛି, ଏମିତି କାଟି ଦେଇଛି। ଟମାଟର ପୁରା ଗୋଟେ ବଡ଼ଟେ ନେଇଛି, ଏତେ ସାରା ଟମାଟର। ଠିକ ତାକୁ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଟିକେ ଜଷ୍ଟ ମୁଁ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବି। ତ ଗାଇସ୍, ଦେଖିପାରୁଥିବେ ଗୋଟେ ପୁରା ଚିକଣ କରିକି ପୁରା ଗୋଟେ ପେଷ୍ଟ ବନେଇ ଦେଇଛି। ତ ଏବେ ଚାଲନ୍ତୁ ଆମେ ଗ୍ରେଭି ପାଇଁ ପ୍ରସ୍ତୁତ କରିବା। ସୋ ଗାଇସ୍, ସବୁ ତ ବଏଲ୍ ହେଇଗଲା, ତାପରେ ପେଷ୍ଟ ବି ମୋର ରେଡି ହେଇଗଲାଣି ଗ୍ରେଭି ପାଇଁ। ତ ଆଜି ଗୋଟେ ନୂଆ କରେଇରେ ମୁଁ ଗ୍ରେଭି କରିବି, ଯୋଉଟାକି ଅଗାରର। ଏଇଟା ହେଉଛି ନନଷ୍ଟିକ୍ କରେଇଟା। ତ ଏଇଟା ବହୁତ ହି ବଢ଼ିଆ। ତ ମୋ ପାଖରେ ଆକ୍ଚୁଆଲି କରେଇ ଟିକେ ସର୍ଟେଜ୍ ଥିଲା, ତ ସେଥିପାଇଁ ମୁଁ ଗୋଟେ ଗୋଟେ କରେଇ ଅର୍ଡର କରୁଛି। ଆମାଜନରୁ ଅର୍ଡର କରିଥିଲି, ଆସିକି ପହଞ୍ଚି ଯାଇଛି। ତ ଭାବିଲି ଗୋଟେ ଭଲ ଜିନିଷ କରୁଛେ, ତ କାହିଁକି ଏଥିରେ ନ କରିବା ବୋଲି। ତାର 2 ଇୟର ୱାରେଣ୍ଟି ବି ଅଛି। ତ ଓପନ୍ ହେଇଗଲା ମୋର କରେଇ। ତ ଏଇଟା ହେଉଛି ଏଲିଗାଣ୍ଟର ନନଷ୍ଟିକ୍ କଡ଼ାଇଟା। ତ ଏଥିରେ 3 mmର ଥିକ୍ ପ୍ଲେଟ୍ ଅଛି, କୁଲ୍ ଟଚ୍ ହ୍ୟାଣ୍ଡେଲ୍ ମଧ୍ୟ ଅଛି ଏଠିକିନା। ତ ମୁଁ ଏଇଟା ଖୋଲିକି ଆପଣମାନଙ୍କୁ ଦେଖେଇ ଦଉଛି। ତ ଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ବ୍ଲାକ୍ କୋଟିଂର କରେଇ ହେଇଯାଇଛି। ତ ଏଇଟା ଆପଣମାନେ ଯେମିତିକି ଇଣ୍ଡକ୍ସନ୍ ଚୁଲାରେ ହଉ, ଓଭନରେ ହଉ, ସବୁଥିରେ ୟୁଜ୍ କରିହେବ। ଚୁଲାରେ ମଧ୍ୟ ୟୁଜ୍ କରିପାରିବା। ତ ବଢ଼ିଆ ଢଙ୍କନ ହେଇଯାଇଛି, ତ ହ୍ୟାଣ୍ଡେଲ୍ ଧରିବାକୁ ମଧ୍ୟ ହେଇଛି, ହାତ ଫାତ କିଛି ଗରମ ହେବନି। ତ ଚାଲନ୍ତୁ, ନୂଆ ଜିନିଷ ନୂଆ ଜିନିଷରେ ବନେଇବା। ଆକୁ ଟିକେ ମୁଁ ଫାଷ୍ଟ ୱାଶ୍ କରିଦେଉଛି, ତାପରେ ଆଣିକି ବନଉଛି।
ସୋ ଗାଇଜ୍, ମୁଁ ଏଇଠି କରେଇ ବସେଇକି ସେଥିରେ 3 ଚାମଚ ଖଣ୍ଡେ ସୋରିଷ ତେଲ ୟୁଜ୍ କରୁଛି। ଯେବେ ବି ଆପଣମାନେ ସଜନା ଛୁଇଁ କରୁଛନ୍ତି ନା, ସୋରିଷ ତେଲ ୟୁଜ୍ କରିବେ, ବହୁତ ହି ଟେଷ୍ଟି ଲାଗିବ। ଆଉ ସେଇଥିରେ ଏବେ 1 ଚାମଚ ଜିରା ପକାଇଦେଲି। ଜିରାଟା ଟିକେ ଫ୍ରାଏ ହେଲା ପରେ ମୁଁ ଏଇଠି ଚପ୍ କରିକି ପିଆଜ 2ଟା କାଟି ରଖିଥିଲି, ସେସବୁ ପକାଇଦେଲି। ସେଇଟା ବ୍ରାଉନ୍ କଲର୍ ହେଲା ଯାଏଁ ତାକୁ ଭାଜିଲି। ତ ବ୍ରାଉନ୍ କଲର୍ ହେଲା ପରେ ଯେଉଁ ପେଷ୍ଟଟା ମୁଁ ବାଟିକି ରଖିଥିଲି ସେଇଟା ପକାଇଦେଲି। ତାପରେ ଟିକେ ପାଣି ଜଷ୍ଟ ପକାଇକି ସେଇଟା ପିଛୁଲେଇକି କପ୍ଟା ପକାଇଦେଲି। ତାପରେ ଏଇଠି ନା ଘାଣ୍ଟି ଦେଲି। ତାପରେ ଏଇଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଜିରା ଗୁଣ୍ଡ, ତା ସାଙ୍ଗରେ ଧନିଆ ଗୁଣ୍ଡ ପକାଇ ଦେଇକି ତାକୁ ଘାଣ୍ଟି ଦେଲି। ଘାଣ୍ଟିକି ଟିକେ ପାଣି ଦେଇକି 5 ମିନିଟ୍ କଭର୍ କରି ରଖିଦେଲି। ଟିକେ ଫୁଟି ଆସିଲା। ଦେଖନ୍ତୁ, ଏବେ ତେଲ ପୁରା ମାନେ ତେଲ ବାହାରି ଆସିଲାଣି ମସଲାରୁ। ତ ମସଲାଟା ବି ଆମର ଭଲରେ ଫ୍ରାଏ ହେଇଗଲାଣି। ତ ଏଇଠି ନା ଯେଉଁ ସିଝେଇକି ରଖିଥିଲି ଛୁଇଁ ଆଉ ଆଳୁ, ତାକୁ ବି ପକାଇଦେଲି। ସେ ଭିତରେ ପକାଇକି ତାକୁ ଭଲରେ ମିକ୍ସ କରିଦେଲି। ତାପରେ ଯେଉଁ ଛୁଇଁ ଆଳୁର ପାଣିଟା ମୁଁ ସେପଟେ ରଖିଛି ନା, ସେ ଗରମ ପାଣିଟା ମୁଁ ଦେଇଦେଲି। ଆକ୍ଚୁଆଲି ସେଇଟା ଫିଙ୍ଗିବେନି, ସେଇଟା ଦେଲେ ବହୁତ ହି ଟେଷ୍ଟ ଲାଗିବ ତା'ର ପାଣିଟା। ତାପରେ ଘାଣ୍ଟି ଦେଇକିରି ଏଠି ଗରମ ମସଲା 1 ଚାମଚ ଦେଇକି ତାକୁ ପକାଇଦେଲି। ତ ଏଇଠି ତରକାରୀ ଫୁଟିଗଲାଣି, ଲାଷ୍ଟକୁ ଧନିଆ ପତ୍ର ପକାଇଦେବେ। ତ ଏବେ ଆମର ବାଦାମର ଛୁଇଁ ଆଳୁ ତରକାରୀ ରେଡ଼ି। ତା ସାଙ୍ଗେ ଭାତ, ଡାଲି, ସାଲାଡ଼, ଦହି ସବୁ। ଏବେ ଆମେ ଖାଉଛୁ ଲଞ୍ଚ ମିଶିକି।
ଟାଇମ୍ ହେଇଗଲାଣି ଆସିକି ଦିନର 2:45। ତ ଏବେ ଖାଇବା ପିଇବା ସରିଲା, ତ ଆସିକି ମୁଁ ବେଡ଼୍ ଉପରେ ହାଜର ହେଇଯାଇଛି। ତ ଆକ୍ଚୁଆଲି ଟିକେ ସମୟ ରେଷ୍ଟ ନେବି, ତାପରେ ଉଠିବି। ଭାବୁଛୁ ଆଜି ଗୋଟେ ଜାଗା ଯିବୁ ବୋଲି ପ୍ଲାନିଂ ହେଇଛି, ଯେଉଁଟାକି ଆପଣମାନେ ବହୁତ ହି ଏକ୍ସାଇଟେଡ଼ ହେଇକି ଥିବେ କ'ଣ ସେ ଜାଗାଟା। ଯେମିତିକି ମୁଁ କହିଥିଲି, ସସ୍ପେନ୍ସ ଅଛି, ତ ଆପଣଙ୍କୁ ଘଣ୍ଟେ 2 ଘଣ୍ଟା ଭିତରେ ଜଣା ପଡ଼ିଯିବ। ସେଠିକି ଯାଇ ଟିକେ ସମୟ ୱେଟ୍ କରିକି ରୁହନ୍ତୁ। ତ କ'ଣ ପିନ୍ଧିବି ବୋଲି ଭାବୁଛି, ଏବେଠୁ ରେଡ଼ି ହେଲେ ମୋତେ ଯାଇକି ହେବ, କାରଣ 3:30 ବେଳକୁ ଆମକୁ ବାହାରିବାର ଅଛି, ବହୁତ ଦୂର ବାଟ। ତ ସେଇଥିପାଇଁ ହଜବେଣ୍ଡ କହିଲେ ଜଲ୍ଦି ଜଲ୍ଦି ଫଟାଫଟ ରେଡ଼ି ହେଇକିରି ବାହାର ବୋଲି। ତ ଭାବୁଛି କ'ଣ ପିନ୍ଧିବି ବୋଲି। ତ ଦେଖୁଛି ଏତେ ସାରା ତ ସବୁ ସାମାନ ଥୁଆ ହେଇଛି, କ'ଣ କ'ଣ ପିନ୍ଧିବି। କିନ୍ତୁ ଆକ୍ଚୁଆଲି ଆମାଜନରୁ ରିସେଣ୍ଟଲି ଗୋଟେ ମାନେ ସୁଟ୍ଟେ ଅର୍ଡ଼ର କରିଥିଲି ଏଇଟା। ତ ଏଇଟା ମୁଁ ଆକ୍ଚୁଆଲି ପିନ୍ଧିନି, ଏଇଟା ପୁରା ନୂଆଟା। ତ ଧୋଇ ଦେଇଥିଲି ଟିକେ, ତ ଭାବିଲି ଆଜି ଟିକେ ପିନ୍ଧି ପକାଇବା। ଏଇଟା ଏମିତିକା ପୁରା ସୁଟ୍ଟା ହେଇଛି, ଦେଖନ୍ତୁ, ପୁରା ବ୍ଲୁ କଲର୍କୁ ହ୍ୱାଇଟ୍ କଲର୍ କମ୍ବିନେସନ୍ ହେଇକି। ତାପରେ ତ ଚାଲନ୍ତୁ 10-15 ମିନିଟ୍ ରେଷ୍ଟ ନେବା, ତାପରେ ଫଟାଫଟ ସେ ରେଡ଼ି ହେଇକିରି ମୁଁ ଆପଣମାନଙ୍କ ପାଖରେ ଆସିକି ଆଗରେ ହାଜର ହେଉଛି। ସେତିକି ଟାଇମ୍ ଯାଏଁ ଟିକେ ୱେଟ୍ କରିକି। Hello guys, good evening everyone. ତ ଏବେ ଟାଇମ୍ ହେଇଗଲାଣି ଆସିକି ସନ୍ଧ୍ୟାର 4ଟା ବାଜିଗଲାଣି। ତ ଏବେ ମୁଁ ପୁରା ରେଡ଼ି ସେଡ଼ି ହେଇକି ବାହାରି ପଡ଼ିଛି। ତ ଏଇଟା ମୁଁ ଗୋଟେ ନୂଆ ଆକ୍ଚୁଆଲି ସୁଟ୍ଟେ ପିନ୍ଧିଛି, ପୁରା ଲଙ୍ଗ୍ ସୁଟ୍ଟା। ତ ସେଇଟା ମୁଁ ଫଟୋ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି ପରେ। ଏଇଟା ଅଧା ଅଧି ଦେଖାଯାଉଛି, ପୁରା ଦେଖାଯାଉନି। ତ ମୋର ଯେମିତିକି ଫେଭରେଟ୍ କଲର୍ ନେଭି ବ୍ଲୁ କଲର୍ର ହେଇଛି, ଆଉ ତା ସାଙ୍ଗରେ ହ୍ୱାଇଟ୍ କଲର୍ର ସବୁ କମ୍ବିନେସନ୍ ପଡ଼ିଛି ଫୁଲ। ତ କେମିତି କ'ଣ ତ ସେଇଟା ଫଟୋରେ ଦେଖିଲେ ଆପଣମାନେ ଜାଣିପାରୁଥିବେ। ତ ଏବେ ଟିକେ ରେଡ଼ି ହେଇଯାଇଛି। ତ ସମସ୍ତେ ପୁରା ଘରୁ ପଳେଇଲେଣି, ଭାଇର ହଜବେଣ୍ଡଙ୍କର ଦୁଇ ଜଣ ଯାକ ତଳକୁ ପଳେଇଲେଣି ଗାଡ଼ି କାଢ଼ିବାକୁ। ତ ମୁଁ ଟିକେ ଚାବି ତାଲା ପକେଇକି ସବୁ ଲକ୍ ହେରିକା ପକେଇକି ଯିବି ବୋଲି ସେ ମୋତେ ଛାଡ଼ି ଦେଇକି ପଛରେ ପଳେଇଛନ୍ତି, କାରଣ ସେମାନଙ୍କର ମନେ ପଡ଼ୁନି କେଉଁ ଜିନିଷଟା କେଉଁଠି ରଖିଦେଇକି ପଳାଉଛନ୍ତି। ତ ଭାବିଲି ଆଜି ଆକ୍ଚୁଆଲି ଟିକେ ବୁଲି ଯାଉଛୁ, ତ ଗୋଟେ ବଢ଼ିଆ ଜାଗା ମାନେ ଯାଉଛୁ, ଯେଉଁଟାକି ମାନେ ଏତେ ଦିନର ମନସ୍କାମନା ମୋର ପୂର୍ଣ୍ଣ ହେବ, ଯେଉଁଟାକି ମୁଁ ବହୁତ ଏକ୍ସାଇଟେଡ଼ ଅଛି ସେଇ ଜାଗା ଯିବାକୁ। ବହୁତ ଦିନ ହେଲା ଭାବୁଥିଲି ଆକ୍ଚୁଆଲି ସେଇଠିକି ଯାଇକି ଟିକେ ବୁଲିକି ଆସିବୁ ବୋଲି, କିନ୍ତୁ ଟାଇମ୍ ଅଭାବ ଯୋଗୁଁ ଆମେ ଟିକେ ଯାଇପାରୁନଥିଲୁ। ତାପରେ ଏମିତି ଟିକେ ଅସୁବିଧା ଥିଲା ବି, ତ ହଜବେଣ୍ଡ ବି ଅଫିସ୍ କାମରେ ବିଜି, ମୁଁ ମୋ କାମରେ ବିଜି, ଏମିତିରେ ଯାଇ ହେଉନଥିଲା। ତ ଆଜି ଫାଇନାଲି ଡିସାଇଡ଼େଡ଼ ହେଇକିରି ଆମେମାନେ ଯାଉଛୁ ତିନି ଜଣ ଯାକ ବୁଲିବାକୁ। ତ କେଉଁ ଜାଗା ତ ଆପଣମାନେ ଗଲା ପରେ ଜାଣିବେ, ସେତିକି ଯାଏଁ ଆପଣମାନେ ଟିକେ ୱେଟ୍ କରିକି ଥାଆନ୍ତୁ। ତ ଚାଲନ୍ତୁ ଆଉ ଲେଟ୍ କରିବାନି, କାରଣ ତ ବାଟରେ ତ ମୁଁ ମଝିରେ ମଝିରେ କଥା ହେବି କେଉଁ ଜାଗା କ'ଣ ଯାଉଛୁ ବୋଲି। ତ ଚାଲନ୍ତୁ, ଲେଟ୍ କଲେ ଆଉ ହେବନି, ସନ୍ଧ୍ୟା ବି ହେଇଯିବ, ପୁଣି ଯାଇକି ଆମକୁ ରିଟର୍ନ କରିବାର ଅଛି। ତାପରେ ଯାଇକିରି ଗଲା ପରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା। ସୋ ହଜବେଣ୍ଡ ଏଠିକିନା କାର୍ ୱାଶ୍ କରିବାରେ ବିଜି ହେଇଯାଇଛନ୍ତି, କାରଣ ଆମର କାର୍ ପୁରା ଡଷ୍ଟ ହେଇକିରି ଅଛି, ତ କିଛି ଦେଖାଯିବନି ବୋଲି ସେ ସଫାସଫି କରିବାରେ ବିଜି ପୁରା ହେଇଗଲା। ପୁରା ସଫା କରିକି କ୍ଲିନ୍ କରିନି ଆଉ ନାଇଁ। ହୁଇ ହୁଇ ଓକେ, ଇଏ ଗୋଟେ ପଡ଼ିଶାର ପିଲା ଆମର। ସୋ ଗାଇଜ୍, ଏବେ ଆମେ ଘରୁ ବାହାରିକି ପଳେଇ ଆସିଲୁଣି। ତ ଆସିକି ଅଧା ଅଧି ବାଟ ପହଞ୍ଚିଲୁ। ତ ଆକ୍ଚୁଆଲି ପେଟ୍ରୋଲ ନଥିଲା, ତ ହଜବେଣ୍ଡ କହିଲେ ପେଟ୍ରୋଲ ଟିକେ ପକେଇଦେବା, ନହେଲେ ବାଟରେ ସରିଯିବ ଅସୁବିଧା, କାରଣ କେତେ ଜୋରସେ ଖରା ହେଉଛି ଯେ ଏସି ଲଗେଇବାକୁ ବି ପଡ଼ୁଛି। ତ ସେଥିପାଇଁ ସେ କହିଲେ ନା ପେଟ୍ରୋଲ ଫାଷ୍ଟ ପକେଇଦେବା, ତାପରେ ଯାଉ ଜାଗା ତ ବାଟରେ ଯିବା। ଆଉ ତ ଏପଟେ ତ ଭାଇ ବସିକି କା ସାଙ୍ଗେ କଥାବାର୍ତ୍ତା ହେଉଛି,
ମୁଁ କହିଲି ହ୍ୱାଟ୍ସଆପକୁ ଆସ, ଟିକେ କାମ ଅଛି।
ହ୍ୱାଟ୍ସଆପକୁ ଆସ, କାମ ଅଛି। ତାପଟେ ଆମର ଟିକେ ପେଟ୍ରୋଲ ପକା ସରିଲା, ଏବେ ସେପଟେ ପକେଇ ଦେଇକି ଆସିଲୁ। ଆଉ ଆଜି କୁଆଡ଼େ ଯାଉଛୁ ତ?
ଆଜି କୁଆଡ଼େ ଯାଉଛୁ ମୁଁ କେମିତି ଜାଣିଲି? ତୁ ବୁଲେଇ ନଉଛୁ ମତେ ଟ୍ରିଟ୍ ଦବାକୁ।
ଟ୍ରିଟ୍
ଗଲା ପରେ ଜାଣିବି।
ସେଟା ସସ୍ପେନ୍ସ ଅଛି, ପରେ କହିବା, ଟିକେ ପରେ।
Okay.
ତ ଏଇଠିକିନା ଆମର ଆକ୍ଚୁଆଲି ଗାଡ଼ିରେ କେତେ ଚକାରେ ପ୍ରେସର ଅଛି ସେଇଟା ଚେକ୍ ହେଉଛି। ଟିକେ ପ୍ରେସର ମାରିକି ଆସିବେ ବୋଲି ସେଇଠି ହଜବେଣ୍ଡ ଠିଆ ହେଇକି ଦେଖୁଛନ୍ତି କ'ଣ କରିକିରି ଯିବେ। ହେଇଗଲା। ଆକ୍ଚୁଆଲି ଗ୍ଲାସଟା ଦିଆହେଇଛି, ଶୁଭୁନି ତାଙ୍କୁ, ସେ ମୋତେ ଇନ୍ତି ଇନ୍ତି କରିକି ଠାରୁଛନ୍ତି। ତ ଆଜି ମାନେ ହଜବେଣ୍ଡ ନା କ'ଣ ଜିରାଫ ଭଳିଆ ଦେଖାଯାଉଛନ୍ତି, ଜିରାଫ ସୁଟ୍ ପିନ୍ଧି ପଳେଇ ଆଇଛନ୍ତି ଆଜି। ଦେଖନ୍ତୁ, ଧଳା ବ୍ରାଉନ ଜଙ୍ଗଲରୁ ଧରା ହେଇଯାଇଛନ୍ତି।
ଶୁଣିନା, ଶୁଣିଲେ ତ ନାକ ଫଟେଇ ଦେବି।
ମୋ ନାକ ଫଟେଇ ହଉନି, କିଛି କହିବେନି। ଦେଖିକି ମଗାଇଥିଲା ନା, ଆଉ ଏଇଟା ଅନଲାଇନ୍ ଆକ୍ଚୁଆଲି ଆମାଜନ ଅର୍ଡର ହେଇଥିଲା। ଏବେ ବା ଅର୍ଡର କରିଥିଲୁ ଯୋଉ, ଏବେ ପିନ୍ଧିକିରି ଆସିଛନ୍ତି ଆଜି ନୂଆ। ମୁଁ ନୂଆଟା ପିନ୍ଧି ଆସିଛି, ସେ ବି ପିନ୍ଧି ଯାଇଛନ୍ତି। ବୋଲ, ମୋ ବ୍ୟାଗଟା ମାରିଥିଲା। ତ ଚାଲନ୍ତୁ, ସେ ଆସନ୍ତୁ ଦେଖିବା।
ଏବେ ଟାଇମ୍ ହେଇଗଲାଣି ଆସିକି ସନ୍ଧ୍ୟାର 5ଟା। ତ ଏବେ ଆସିକି କେତେବେଳୁ ତ ଘରୁ ବାହାରି ପଡ଼ିଲୁଣି। ଆକ୍ଚୁଆଲି ପେଟ୍ରୋଲ ହେରିକା ପକାପକି ସରିଲା। ତ ଏବେ ଅଧା ଅଧି ବାଟ ଆମେ ପାଇଗଲୁଣି। ଆଉ କେତେ ବାଟ ଅଛି?
ଆଉ 12 କିଲୋମିଟର।
ଆଉ ମାତ୍ର 12 କିଲୋମିଟର ଅଛି। ସେ ଭିତରେ ଯାଇକି ଆମେ ପହଞ୍ଚିଯିବୁ। ଆଜି କୁଆଡ଼େ ଯାଉଛେ ଆମେ?
ଆନାଉନ୍ସମେଣ୍ଟ କ'ଣ?
No.
ଯାଉଛୁ, ଦେଖିବେ।
ଆକ୍ଚୁଆଲି ଏଇଟା ସସ୍ପେନ୍ସ ଅଛି। ଏଇଟା ଗୋଟେ ବଢ଼ିଆ ଜାଗା ଆମେ ଆକ୍ଚୁଆଲି ବୁଲିବାକୁ ଯାଉଛୁ। ବାଙ୍ଗାଲୋର ମାନେ ବାହାରେ ନା ଭିତରେ ଏଇଟା ଅଛି?
ବାଙ୍ଗାଲୋର ମାନେ ବାହାରେ କହିଲେ ନା, 160।
100 କିଲୋମିଟର ହବ ଆଉ।
ଆମ ଘର 60।
60 କିଲୋମିଟର। ଆମ ଘରୁ 60 କିଲୋମିଟର ହବ ସେଇ ଜାଗାଟା। ତ ଜାଗାଟା ମୁଁ ଖାଲି କହି କହି ଆପଣମାନେ ବୋର୍ ହେଇଯିବେନି, କିନ୍ତୁ ଟିକେ ସମୟ ଭିତରେ ଯାଇକି ଆମେ ପହଞ୍ଚିଯିବୁ। ତାପରେ ସସ୍ପେନ୍ସ ଓପନ୍ ହେଇଯିବ ପୁରା, ନାଇଁ ଖୁଲାସା ହେଇଯିବ। ଆଉ ବହୁତ ହି ମାନେ ବଢ଼ିଆ ଜାଗା। ତ ମୁଁ ତ ବହୁତ ଏକ୍ସାଇଟେଡ୍ ହେଇକିରି ଅଛି। ଆମେମାନେ ତିନି ଜଣ ଯାକ ଏକ୍ସାଇଟେଡ୍ ଅଛୁ, ନାଇଁ କି? ତ ଆମେ ତ ଯାହା ଦେଖିବୁ ଦେଖିବୁ, ଆପଣମାନେ ବି ଦେଖିବେ ଆମ ସାଙ୍ଗରେ। ତ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ପହଞ୍ଚିଲା ପରେ ସେଇଠିକିନା ବୁଲିବା, ଜାଗା ଦେଖିବା ଆଉ।
ସୋ ଗାଇଜ୍, ଯେଉଁ ଟାଇମ୍କୁ ଅପେକ୍ଷା କରିଥିଲୁ, ଫାଇନାଲି ସେଇ ଜାଗାରେ ଆସିକି ଆମେମାନେ ପହଞ୍ଚିଗଲୁ। ତ ଏଇଟା ହେଉଛି ସଦଗୁରୁ, ଯେଉଁଟାକି ଆଦିୟୋଗୀ ଶିବ ଟେମ୍ପଲଟା, ଯେଉଁଟାକି ବହୁତ ହି ବଢ଼ିଆ ଜାଗାଟା। ତ ସେଇଠିକି ଆମେମାନେ ଆଜି ଯାଉଛୁ। ତ ବହୁତ ଆମେମାନେ ଏକ୍ସାଇଟେଡ଼୍ ହେଇକିରି ଅଛୁ, କାରଣ ମୁଁ କେବେଠୁ ଆକ୍ଚୁଆଲି ମୋ ମନରେ ଥିଲା, ଆମେ ଭାବୁଥିଲୁ ଯିବୁ ବୋଲି। ତ ଏତେ ଦିନର ଆଶା ଯେହେତୁ ପୁରା ହେବାକୁ ଯାଉଛି ନା, ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି। ତ ଏଇ ରୋଡ଼ଟା ଦେଖନ୍ତୁ, ଏବେ ପୁରା ଆସିକି ପହଞ୍ଚିଗଲୁଣି। ତ ଆମେ ମେନ୍ ରୋଡ଼ରୁ ପ୍ରାୟ 3 କିଲୋମିଟର ହେବ ଆସିଲୁଣି ହେରି। ତ ସୋ ଏଇଟା ହେଉଛି ବାଙ୍ଗାଲୋରର ଚିକାବାଲାପୁରା ଜାଗାଟା ନା, ଯେଉଁଠିକି ଯେଉଁ ଆମର ଆଦିୟୋଗୀ ଶିବ ଟେମ୍ପଲଟା ହେଇଛି ସଦଗୁରୁଙ୍କର। ତ ଏଇଟା ବହୁତ ହି ବଢ଼ିଆ ଜାଗାଟା ଥିଲା। ତ ଦେଖିପାରୁଥିବେ, ପୁରା ପାହାଡ଼ ପାହାଡ଼, ଚାରିଆଡ଼ ଯାକ ଗ୍ରିନେରୀ ହେଇକି ବି ଦେଖାଯାଉଛି। ତ ମେନ୍ ରୋଡ଼ରୁ ପୁରା 3 କିଲୋମିଟର ଯାଏଁ ଆମେ ଭିତରକୁ ଆସିବାକୁ ହେବ। ତ ଏଇଠି ଆପଣମାନେ ଦେଖି ପାରୁଥିବେ, ଶିବଙ୍କ ମନ୍ଦିରଟା ଦେଖାଗଲାଣି ଏବେଠୁ, ଶିବ ଟେମ୍ପଲଟା। ତ ବହୁତ ବଢ଼ିଆ ଲାଗୁଥିଲା, ମାନେ ଯେତିକି ଦୂରରୁ ବି ଦେଖିଲେ କ'ଣ ହେବ, ଏତେ ମନ ଲାଖି ଯାଉଥିଲା, ଆଉ କୁହନ୍ତୁନି। ତ ଚାରିଆଡ଼ ଯେହେତୁ ପାହାଡ଼ ଥିଲା, ପାହାଡ଼ ଥାଇକି ବି ଏତେ ଗ୍ରିନେରୀ ହେଇକି ଦେଖାଯାଉଛି, ମାନେ ଆଉ କ'ଣ କହିବି, ଆପଣମାନେ ଦେଖିକି ତ ଜାଣିପାରୁଥିବେ ଗଛପତ୍ର ଥାଇକିରି। ତ ଏବେ ଆମେମାନେ ଆସିକି ପାଖାପାଖି ପହଞ୍ଚିଗଲୁଣି। ତ ଏଇଠିକିନା ସବୁ ଛୋଟ ଛୋଟ ମାନେ ଦୋକାନ ସବୁ ଲାଗିଥିଲା। ତାପରେ ଭିତରକୁ ଯେଉଁ ଆମେ ଯାଉଛୁ ନା ଉପରକୁ ଚଢ଼ିକି, ସେ ଜାଗା ଗୁଡ଼ା ଟିକେ ଖରାପ ଥିଲା, କାରଣ ଦେଖିପାରୁଥିବେ ଖାଲି ମେଟାଲ ଗୋଡ଼ି ହେରିକା ପଡ଼ିଥିଲା। ତ 2 କିଲୋମିଟର ଖଣ୍ଡେ ରୋଡ଼ ଟିକେ ଖରାପ ଥିଲା ପାଖାପାଖି ହେଲା ବେଳକୁ। ତାପରେ ଏଇଠି ଆସିକି ପହଞ୍ଚିଗଲୁ। ଏଇଠିକିନା ଆମେ କାର୍ ପାର୍କିଂ କଲୁ। ତାପରେ ଏବେ ଭିତରକୁ ଯାଉଛୁ।
ସୋ ଗାଇସ୍, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଆଦିୟୋଗୀ ଶିବ ଟେମ୍ପଲରେ, ଯେଉଁଟାକି ଏଇଟା ପଛଆଡ଼େ ଅଛି, ଦେଖିପାରୁଥିବେ, ବହୁତ ସୁନ୍ଦରଟା। ତ ଆକ୍ଚୁଆଲି ଆମେ ଏଇଠିକିନା କାର୍ ପାର୍କିଂ ସବୁ କରିଦେଇଛୁ। ତାପରେ ଚାଲି ଚାଲିକା ଯାଉଛୁ ଭିତରକୁ। ତ ଦେଖିବୁ, ବହୁତ ଏକ୍ସାଇଟେଡ୍ ଲାଗୁଛି ପୁରା, ମାନେ ମୋତେ ଏତେ ଖୁସି ଲାଗୁଛି ଆଉ କୁହନ୍ତୁନି। କେତେ ଦିନ ହେଲା ଭାବୁଥିଲି ଆସିବି ବୋଲି, ତ ଫାଇନାଲି ଆଜି ଆସିଲୁ ହେରି ମିଶିକି। ତ ବୁଲିବା, ଭିତରକୁ ଯିବା। ଏଇଠୁ ତ ଏମିତି ଲାଗିଲାଣି, ଆଉ କୁହନ୍ତୁନି, ଏମିତି ଲାଗୁଛି ଶିବ ଠାକୁର ପୁରା ପାଖରେ ଅଛନ୍ତି। ବ୍ୟାଗ୍ରେ ଅଛି ପାଣି। ପାଣି ନ ଆଣିଲେ ଆଉ ହବ କି? ସବୁ ଏଇ ଭୁଲିଯିବ, ପାଣି ଭୁଲି ହବନି। ତ ଏଇପଟେ ସାଇଡ଼୍ରେ ଶିବ ଟେମ୍ପଲଟା ଅଛି, ଦେଖାଯାଉଛି। ଇଏ ତ ଖାଲି ଫୋନରେ ବିଜି ଆମର ଭାଇ ସାହେବ। ଆଉ ତମକୁ କେମିତି ଲାଗିଲା?
ଏବେ ତ ଭଲ ଲାଗୁଛି ଦୂର ଦୂର ଦେଖ।
ରାଇଡିଂଟା ବଢ଼ିଆ ଲାଗିଲା ନାଇଁ? ଆମର କାର୍ ରାଇଡିଂଟା ବଢ଼ିଆ ଲାଗିଲା।
କୋଉ ଲାଇଟିଂଟା?
କାର୍ ଯୋଉ ଆସିଲେ, ଏଇଠୁ ଟିକେ ସିନା ବାଟ ଟିକେ ଖରାପ ଥିଲା, ନହେଲେ ଭଲ ଥିଲା ବାଟ ଯାକ, ଟିକେ ଭଲ ଲାଗିଲା। କେତେ ଦିନ ପରେ ଏତେ ବାଟ ଆମେ ଆସିଲେ। ତ ଚାଲନ୍ତୁ, ଆସୁ ଆସୁକା ଟିକେଟ୍, ଯୁଆଡ଼େ ତ ଗଲେ ଖାଲି ଟିକେଟ୍ କାଉଣ୍ଟର। ତ ଆକ୍ଚୁଆଲି ଫ୍ରି ଅଛି ଭିତରକୁ ଯିବାକୁ, ଟିକେଟ୍ ନାହିଁ। କିନ୍ତୁ ଏଠି ସବୁ ଇନଫର୍ମେସନ୍ ହେରିକା ଦେଇକିରି ଯାଉଛନ୍ତି, କାରଣ ବହୁତ ସାରା ଲୋକ ଆସୁଛନ୍ତି ନା, ତ ସେଇଥିପାଇଁ ତାଙ୍କ ସବୁ ଇନଫର୍ମେସନ୍ ନେଉଛନ୍ତି, ନମ୍ବର ହେରିକା, କେଉଁଠି କ'ଣ ଅସୁବିଧା ହେଲେ ଟିକେ ମାନେ ଭଲ ହେବ ହେଲ୍ପ କରିବାକୁ। ତ ସେଥିପାଇଁ ତ ଫାଇନାଲି ଚାଲି ଚାଲି ଆସିକି ପହଞ୍ଚିଗଲୁ। ଚାଲନ୍ତୁ ଯିବା, ଦେଖିବା।
ସୋ ଗାଇଜ୍, ମୁଁ ଡ୍ରେସ୍ ପିନ୍ଧିଲା ପରେ ମୋର ଫାଇନାଲ୍ ଗେଟଅପ୍ ଏଇଟା, ଯେଉଁଟାକି ଦେଖିପାରୁଥିବେ ଆପଣମାନେ। କେମିତି ଲାଗୁଛି ମୋତେ କହିବେ ନିଶ୍ଚୟ। ଆଉ ଯେମିତିକି ମୁଁ କହିଲି, ଏଇଟା ହେଉଛି ସଦଗୁରୁ ସାନିଧି ବାଙ୍ଗାଲୋରର।
ଚିକାବାଲା ପୁରା ମାନେ ଜାଗାର ନାଁଟା, ଯେଉଁଠିକି ଆମର ଆଦି ଯୋଗୀ ଶିବ ଟେମ୍ପଲଟା ବନା ହେଇଛି। ତ ବହୁତ ହି ବଢ଼ିଆ ଜାଗାଟା ଥିଲା। ତ ଆମେ ତ ଭଲରେ ଭଲରେ ଆସିକି ପହଞ୍ଚିଗଲୁ। ତ ଏଇଟା ଏଣ୍ଟ୍ରିରୁ ଗୋଟେ ମଣ୍ଡପଟେ ପୁରା ଅଛି। ତ ଚପଲ ଷ୍ଟାଣ୍ଡ ଅଛି, ବାହାରେ ଚପଲ ରଖିକି ପଳେଇ ଆସିଲୁ। ତ ଏଇଟା ହେଉଛି ଗଣେଶଙ୍କ ମନ୍ଦିରଟା। ତ ସେଇଠି ଫଟୋ ଉଠାଇବାକୁ କି ଭିଡ଼ିଓ କରିବାକୁ କିଛି ବି ଆଲାଉ ନଥିଲା। ତ ମୁଁ ଯାଉ ଯାଉକା ଜଷ୍ଟ ଦେଖେଇଛି ନା ନାହିଁ, ମନା କରିଦେଲେ, ମୁଁ ଫୋନ୍ ରଖିଦେଲି। ତାପରେ ସେଇଠୁ ଦର୍ଶନ କରିକି ଏଇଟା ହେଉଛି ପୁରା ବିରାଟ ବଡ଼ ଜାଗାଟା, ଯେଉଁଠିକି ଆମର ଶିବ ମହାପ୍ରଭୁ ଅଛନ୍ତି, ଦେଖିପାରୁଥିବେ। ଆଉ ତାଙ୍କର ତଳକୁ ଗୋଟେ ଛୋଟିଆ ମନ୍ଦିରଟେ ଅଛି, ଯେଉଁଟାକି ଆମର ମହାଦେବଙ୍କ ମନ୍ଦିର ହେଇଛି। ବହୁତ ସୁନ୍ଦର ଥିଲା ସେ ମନ୍ଦିରଟାକୁ। ତ ଆମେ ଯେତିକି ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛୁ ନା, ସେତିକି ଆମେ ଫଟୋ ଉଠାଉଛୁ। ଏତେ ଏକ୍ସାଇଟେଡ଼ମେଣ୍ଟ ଥିଲୁ ଯେ ମାନେ ଖୁସିର ଆଉ ଠିକାନା ନାହିଁ। ପୁରା ଠାକୁରଙ୍କୁ ଦେଖିକିନା ମୋର ପୁରା ରୁମ ଟାଙ୍କୁଳି ଗଲାଣି ଧରିକି। ମୁଁ ଆଉ କ'ଣ କହିବି, କ'ଣ କରିବି, ମୁଁ କିଛି ଭାବିପାରୁନି। ତ ତାର ଚାରିପଟ ଯାକ ଏରିଆଟା ଏମିତି ପୁରା ପାହାଡ଼, ପୁରା ଚାରିପଟ ଯାକ। ତ ଏଇଟା ପାହାଡ଼କୁ କାଟିକିରି ପୁରା ଏଇ ଜାଗାଟାକୁ ବନା ହେଇଛି ବହୁତ କଷ୍ଟରେ। ତ ଏଇଟା ଆହୁରି ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ବହୁତ ଜାଗା ମାନେ ବନା ହେଇନି, ଆହୁରି ଟିକେ ଟିକେ କାମ ବାକି ଅଛି। ତ ଚାଲିଛି କାମ ଧୀରେ ଧୀରେ କରିକି। ଏତେ ସାରା କାମ ତ ହେଲାଣି, ସେଇଟା ବି ସରିଯିବ। ତ ହଜବେଣ୍ଡ ଏଇଠି ଫଟୋ ଉଠାଇବାରେ ବିଜି, ତ ଭାଇ ବି ସିଏ ବି ତାର ଫଟୋ ଉଠାଇବାରେ ବିଜି। କାହାକୁ ସବୁ ଭିଡ଼ିଓ କଲିଂ କରୁଛୁ, ଘର ଲୋକଙ୍କୁ ସବୁ ଭିଡ଼ିଓ କଲିଂ କରି ଦେଖେଇଲୁ। ମାନେ ଯାହାହେଲେ ଆମେ ତ ମାନେ ମେହସୁସ କରୁଛୁ, ଠାକୁରଙ୍କୁ ଦେଖାଉଛୁ, ତା ସହିତ ଘର ଲୋକ ବି ଦେଖୁଛନ୍ତି, ଆମକୁ ବି ଖୁସି ଲାଗୁଛି। ତ ଏଇଟା ଦେଖନ୍ତୁ, ଶିବ ମାନେ ଯେଉଁ ଶିବ ଟେମ୍ପଲଟା ପୁରା। ତ ତାଙ୍କର ଯେଉଁ ରୁଦ୍ରାକ୍ଷ ବେକରେ ପକେଇଛନ୍ତି ନା, ଦେଖନ୍ତୁ କେତେ ବଡ଼ ପୁରା, ଆପଣମାନେ ଦେଖିପାରୁଥିବେ। ଆଉ ଆଖି ପାଉନି ଏମିତି ଅନେଇଲା ବେଳକୁ ପୁରା ଠାକୁରଙ୍କୁ। ଆଉ ଚାରିପଟ ଯାକ ଦେଖନ୍ତୁ କେତେ ସୁନ୍ଦର ଭାବ ପୁରା ଦେଖାଯାଉଛନ୍ତି। ତ ଏମିତି ଯିଏ କରିଛନ୍ତି ବି ତାଙ୍କୁ ବି ସଲାମ ଭାଇ, କେତେ ସୁନ୍ଦର ଭାବରେ ପୁରା ଟିକେ ଟିକେ ପୁରା ବାରିକ ସେ କରିଛନ୍ତି, ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ସୋ ଫ୍ରେଣ୍ଡସ୍, ବୁଲୁ ବୁଲୁକା କେତେ ଜଲ୍ଦି ସନ୍ଧ୍ୟା ହେଇଯାଇଥିଲା, ଆମକୁ ଜଣା ହିଁ ପଡ଼ିନଥିଲା। ତ ଏବେ 7ଟା ହେଇଗଲାଣି ସନ୍ଧ୍ୟାର। ତ ଏବେ ଆସିକି ଆମେମାନେ ସମସ୍ତେ ଏଇଠିକିନା ବସି ପଡ଼ିଛୁ। ତ ବସିକି ଆକ୍ଚୁଆଲି ଲାଇଟ୍ ଶୋ ଆରମ୍ଭ ହେଇଯାଉଥିବ 7ଟା 20ରୁ, ତ ଏବେ ଆରମ୍ଭ ହେଉଛି। ତ ଦେଖନ୍ତୁ ଶିବଙ୍କର କେତେ ସାରା ରୂପ, ତା ସାଙ୍ଗରେ ତାଣ୍ଡବ ଲୀଳା ଆଉ ଶିବ ଆଉ ପାର୍ବତୀଙ୍କ ଅର୍ଦ୍ଧ ରୂପ, ବହୁତ ବଢ଼ିଆ ଲାଗିବ। ସୋ ଲାଇଟ୍ ଶୋ ସରିଲା ପରେ ଏଠି ଲାଇନ୍ରେ ଠିଆ ହେଇଥିଲୁ, ପ୍ରସାଦ ପାଇବୁ ଆଉ ଠାକୁରଙ୍କୁ ଦର୍ଶନ କରିବୁ, ଦୀପ ହେରିକା ଲଗେଇକିରି ଭୋଗ ହେରିକା କିଣିକିରି ଆଣିବୁ ବୋଲି।
ଲଡୁ, ଲଡୁ ନା ଗୁଲାବଜାମୁନ?
ଲଡୁ ଲୋ, ଦେଖିବୁ ଅଧିକ ପଇସା। ଭଲ ଅଛି।
ଦେଖି ଇଣ୍ଡିଆ ଲଡୁ। ସୋ ଗାଇଜ୍, ଏବେ ଆମର ଦର୍ଶନ ହେରିକା ସରିଗଲା। ତାପରେ ପ୍ରସାଦ ଆଣିଲୁ ଲଡୁ। ତ ଏଠିକି ଲଡୁ 10 ଟଙ୍କା ଲେଖେ, 5ଟା ଲଡୁ 100 ଟଙ୍କା ଦେଇକି ଆଣିଲୁ। ଭଲ ଲାଗୁଛି ଲଡୁ? ଏ 2 ଜଣ ଖାଇସାରିଲେଣି, ମୁଁ ଆକ୍ଚୁଆଲି ଭିଡ଼ିଓ କରିବାରେ ବ୍ୟସ୍ତ।
ଜଣା ପଡୁନି।
ଟେଷ୍ଟ ଲାଗୁଛି ନା କି?
ହଁ।
ମୁଁ ବି ଯାଉଛି ଟିକେ ଟେଷ୍ଟ କରିବା, ଖାଇକିରି କେମିତି ଲାଗୁଛି ଦେଖିବା ଲଡୁ। ଆକ୍ଚୁଆଲି ରାଶି ଲଡୁ ଭଳିଆ ଲାଗୁଛି, ଯୋଉ କଳା ରାଶି ନାହିଁ, ତାକୁ ଏମିତି ବାଟି ଗୁଣ୍ଡ କରିକିରି ଗୁଡ଼ରେ କଲା ଭଳିଆ ଲାଗୁଛି, ବହୁତ ଟେଷ୍ଟି ଲାଗୁଛି। ତ ଏଠି କେତେ ଲମ୍ବା ଲାଇନ୍ ଲାଗିଥିଲା, ଏବେ ପୁରା ଖାଲି ହେଇଗଲା। ଦୀପ ଜଳେଇ ଦେଲୁ ଠାକୁରଙ୍କ ପାଖରେ। ଆକ୍ଚୁଆଲି ଠାକୁରଙ୍କ ପାଖରେ ଆଲାଉ ନାହିଁ ନା ଫୋନ୍ ନେବାକୁ, ଯାହା ବାହାର ପଟେ ରେକର୍ଡ଼ିଂ କରିପାରିବ। ସେଇଥିପାଇଁ ମୁଁ ଆଉ ରେକର୍ଡ଼ିଂ କରିନି, ବାହାର ପଟ ଯାହା ଶିବଙ୍କର ରେକର୍ଡ଼ିଂ କଲି। ତାପରେ ଏଠି ଆମକୁ ଗୋଟେ ବଢ଼ିଆ ଜାଗା ମିଳିଲା ଆସିକି ବସିକିରି ଆରାମସେ ଖାଇବାକୁ। ଦର୍ଶନ କରୁ କରୁ ଗୋଟେ ଭୋକଟେ ଲାଗିଲା, ତାପରେ ଖାଉଛୁ ବସିକି ଲଡୁ। ଆଉ ଲଡୁ।
ସୋ ଗାଇଜ୍, ବୁଲୁ।
ବୁଲାବୁଲି ତ କରିସାରିଲୁ, ବହୁତ ହି ବଢ଼ିଆ ଲାଗିଲା, ଖୁସି ଲାଗିଲା ମଧ୍ୟ। ତ ଲାଇଟ୍ ଶୋ ତ ଦେଖିବେ, ବହୁତ ମଜା ଆସିଥିବ ଆପଣମାନଙ୍କୁ ବି। ତ ଆସିଲା ପରେ ଭୋକ ଲାଗୁଥିଲା ଜୋରସେ, 10:30 ପାଖାପାଖି ହେଇଗଲାଣି। ତ ସେଇଥିପାଇଁ ହଜବେଣ୍ଡ କହିଲେ ବାହାରେ ଖାଇଦେବା। ତ ଏଇଠି ଆମେ ଆସିକି ନ୍ୟୁ ମସ୍ତ ପଞ୍ଜାବୀରେ ଆସି ପହଞ୍ଚି ଯାଇଛୁ। ତ ମୁଁ ମୋର ଭେଜ୍ ଫ୍ରାଏଡ଼୍ ରାଇସ୍, ହଜବେଣ୍ଡ ତାଙ୍କର ମିନି ଥାଳି, ଭାଇ ତାର ଆଳୁ ପରଟା ସବୁ ମଗେଇକିରି ଆମେ ଆରାମସେ ଶାନ୍ତିରେ ଖାଇଲୁ। ତାପରେ ଘରକୁ ରିଟର୍ଣ୍ଣ କଲୁ।
ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି ରାତିର 11:15 ହେଇଗଲାଣି। ତ ଏବେ ହଁ, ଲେଟ୍ ହେଇଗଲା। ତ ଏବେ ଆସିକି ଜଷ୍ଟ ଆମେମାନେ ଘରେ ପହଞ୍ଚିଲୁ। ତ ହଜବେଣ୍ଡ ଫ୍ରେଶ୍ ହେଇକି ଚେଞ୍ଜ କରିସାରିଲେଣି, ମୁଁ ବିଲକୁଲ ଫ୍ରେଶ୍ ହେଇନି କି ଚେଞ୍ଜ କରିନି। ତ ଆଜି ଲେଟ୍ ହେଇଗଲାଣି ଆଉ ବହୁତ ହାଲିଆ ମଧ୍ୟ ଲାଗିଲାଣି। କେମିତି ଲାଗିଲା ଆଜି ବୁଲିକି?
ଭଲ ଲାଗିଲା।
ଆଦି ୟୋଗୀ ଶିବ ଶମ୍ଭୁ ଆମକୁ ଦେଖିଲୁ, ବହୁତ ବଢିଆ ଲାଗିଲା। ମତେ ତ ଏମିତି ଲାଗିଲା ମାନେ ଶିବ ଠାକୁର ଏମିତି ବସିଛନ୍ତି ଆଗରେ ପୁରା, ମାନେ ଏତେ ବଢିଆ ଲାଗୁଥିଲା। ମୋର ମାନେ ରୁମ ଟାଙ୍କୁଳି ଗଲା ଯେତେବେଳେ ମାନେ ଫ୍ରଣ୍ଟରେ ମୁଁ ଦେଖିଲି ତାଙ୍କୁ ପୁରା, ମତେ ବିଲକୁଲ ମାନେ ଆସିବାକୁ ହିଁ ଇଚ୍ଛା ନଥିଲା। ସେଇଠି ବହୁତ ଟାଇମ୍ ଆମେ ସ୍ପେଣ୍ଡ କଲୁ, ବହୁତ ସାରା ଫଟୋ ଉଠେଇଲୁ, ଏନ୍ଜୟ କଲୁ, ତ ଭଲ ଲାଗିଲା। ତାପରେ ତ ତାଙ୍କର ଯୋଉ ନାଇଟ୍ ଶୋଟା ଥିଲା, ସେଇଟା ସବୁଠୁ ଖାସ୍ ଦିନ ଯାକ ଥିଲା ଲାଇଟ୍ ଶୋ। ତ ସେଇଟା ଯୋଉ ଶିବ ପାର୍ବତୀଙ୍କ ଯୋଉ ମାନେ ତାଙ୍କର ସବୁ ଚିତ୍ର ବନା ହେଇଥିଲା, ସବୁ ଦେଖିଲୁ ଆମେ, ଯୋଉ ସବୁ କରାହେଲା ଗୋଟେ ପରେ ଗୋଟେ। ତ ସେ ସବୁ ଦେଖିକିରି ନା ମୁଁ ଗୋଟେ ଗୋଟେ ଜିନିଷ ଦେଖୁଥିଲି ଆଉ ପୁରା ଏତେ ବଢିଆ ଲାଗୁଥିଲା। ତାପରେ ବି ତାଙ୍କ ସବୁ ବୁଝାବୁଝି କରୁଥିଲେ ନା ସେଇଠି ନା, ସବୁ ତା ବିଷୟରେ କହୁଥିଲେ ଗୋଟେ ଗୋଟେ, ଯୋଉ ଯେତେ ପ୍ରକାରିଆ ସବୁ ତାଙ୍କର ରୂପ ବାହାରୁଛି ତା ବିଷୟରେ ଗୋଟେ ଗୋଟେ କରିକି ସବୁ ଜିନିଷ କହୁଥିଲେ। ତ ଏରା ସବୁ ଦେଖିକି ଭଲ ଲାଗିଲା। ତ ଏଇଠି ଆମର ବ୍ରଦର ଆସିକି ଫ୍ରେଶ ହେଇକିରି ବସି ପଡ଼ିଲାଣି। ତ ତତେ କେମିତି ଲାଗିଲା? କେମିତି ଲାଗିଲା ତତେ?
ହଁ, ବହୁତ ଭଲ ଲାଗିଲା, ବହୁତ ଟାୟାର୍ଡ ବି ଅଛି।
ଆଜି ପୁରା ହାଲିଆ ହେଇଯାଇଛୁ ଯିବା ଆସିବା କରିନି। ଆସିଲା ବେଳକୁ ଆମେ ନ୍ୟୁ ମସ୍ତ ପଞ୍ଜାବୀରେ ଖାଇଦେଇ ପଳେଇ ଆସିଲୁ। ଆଉ ଡିନର ଫିନର କିଛି ବନା ନାହିଁ, କିଛି ନାହିଁ, କାରଣ ଲେଟ୍ ତ ଯେମିତି 11:15 ହେଇଗଲାଣି, ଆଉ ଖାଇକି ଆସି ବନେଇକି ଖାଇଲା ବେଳକୁ ହବନି। ଆକ୍ଚୁଆଲି ସକାଳର ଥିଲା ଜିନିଷ ଯେ ଆଉ ଇଚ୍ଛା ନାହିଁ, ଭାତ କି ରୁଟି ଯାହା ଗୋଟେ ବନା ହେଇଥାନ୍ତା ଆସିକିରି ଖାଲି, କିନ୍ତୁ ଆଉ ପେସେନ୍ସ ନାହିଁ ଆସିକି ବନେଇବାକୁ। ତ ହଜବେଣ୍ଡ କହିଲେ ଚାଲ, ବାଟରେ ତ ପଡ଼ିବ, ଖାଇଦେଇକି ପଳେଇବା, ତା ଘରକୁ ଗଲେ ଫ୍ରେଶ୍ ହେଇକି ଶୋଇପଡ଼ିବା, ଆଉ କିଛି ନାହିଁ। ତ ବୁଲାବୁଲି ସରିଲା। ଆଜି ମୋତେ କହୁଛି ଟ୍ରିଟ୍ ଦେବାକୁ ନଉଛି ବୋଲି। ସିଏ ମୋତେ କହୁଛି ବୁଲିବାକୁ ଯାଉଛି, ମୋତେ କହୁଛି ଟ୍ରିଟ୍ ନେବାକୁ ଦବୁ। ତା ପଚାରିଲି କୋଉ ଜାଗା ଯିବୁ ବୋଲି, ସେ ମୋତେ କହୁଛି ଟ୍ରିଟ୍ ନେବାକୁ ଦେଇଛୁ ବୋଲି। ତ ଆଦି ୟୋଗୀ ଶିବ ଶମ୍ଭୁ ଦେଖିଦେଲୁ, ଟକୁଲୁର ମୁଣ୍ଡରେ ଡମରୁ ବାଜିଗଲା ଆଜି। ହଉ ଗାଇସ୍, ଚାଲନ୍ତୁ, ଆଜି ତ ବହୁତ ଟାୟାର୍ଡ ହେଇଯାଇଛୁ ତିନି ଜଣ ଯାକ। ଆଶା କରୁଛୁ ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ସୋ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।